ଗାନ୍ଧୀ ମୃତ୍ୟୁ ନେଇ ଭୁଲ ତଥ୍ୟ ପ୍ରସଙ୍ଗ ବିଧାନସଭାରେ ସ୍ପଷ୍ଟୀକରଣ ରଖିଲେ ଗଣଶିକ୍ଷା ମନ୍ତ୍ରୀ। ବିଭ୍ରାନ୍ତ କରିବାର ନଥିଲା ଉଦ୍ଦେଶ୍ୟ, ପ୍ରତ୍ୟାହାର କରାଯାଇଛି ପୁସ୍ତିକା। ବିଧାନସଭା ପ୍ରଶ୍ନକାଳରେ ପୁଣି ଉଠିଲା ସ୍ମିତାରାଣୀ ଝଡ଼। ଆଜି ବି ବିଜେପି ବିଧାୟକଙ୍କ ମୁହଁରେ ବେକରେ କପଡ଼ା ପକାଇ ପ୍ରତିବାଦ। ଗୃହ ତ୍ୟାଗ ସହ ଗାନ୍ଧୀ ମୂର୍ତ୍ତି ତଳେ ଧାରଣା। ଚାକିରିଆଙ୍କ ପାଇଁ ଖୁସିର ଖବର, ଏଣିକି ଲାଗୁ ହେବ ଗୋଟିଏ ଦେଶ ଗୋଟିଏ ଦରମା। କର୍ମଚାରୀଙ୍କ ସୁବିଧାକୁ ଦୃଷ୍ଟିରେ ରଖି ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ଆଜି ସନ୍ଧ୍ୟାରୁ 2 ମାସ ପର୍ଯ୍ୟନ୍ତ ଖୋଲିବ ସାବରୀମାଳା ମନ୍ଦିର। ମହିଳା ପ୍ରବେଶ ନେଇ ନାହିଁ ବାରଣ, ସୁରକ୍ଷା କଡ଼ାକଡ଼ି। ଅପରାହ୍ନରୁ ଆରମ୍ଭ ହେବ ପ୍ରବେଶ ପ୍ରକ୍ରିୟା। ଡିସେମ୍ବର 22ରେ ବାରବାଟୀରେ ଇଣ୍ଡିଆ ୱେଷ୍ଟଇଣ୍ଡିଜ୍ ଦିନିକିଆ। 5ରୁ ଅନଲାଇନ୍, 19 ଅଫଲାଇନ୍ ଟିକେଟ୍। ଷ୍ଟାଡିୟମକୁ ପାଣି ବୋତଲ ମନା, ଟିକେଟ୍ ଜାଲ ଉପରେ କଡ଼ା ନଜର।